ପ୍ରାଚୀନ ହିନ୍ଦୁ ଶାସ୍ତ୍ର ଅନୁସାରେ ବିଶ୍ୱ ସୃଷ୍ଟି ହେବା ସମୟରେ ଦେବତା ଏବଂ ରାକ୍ଷସମାନେ ଏକତ୍ରିତ ହୋଇ ସମୁଦ୍ର ମନ୍ଥନ କରିଥିଲେ। ଏହି ସମୁଦ୍ର ମନ୍ଥନ ଭଗବାନ ବିଷ୍ଣୁ, ବ୍ରହ୍ମା ଏବଂ ମହେଶ୍ୱରଙ୍କ ନେତୃତ୍ୱରେ ହୋଇଥିଲା। ଏହା କେବଳ ଅମୃତ ପାଇବା ପାଇଁ ନୁହଁ, ବରଂ ବ୍ରହ୍ମାଣ୍ଡରେ ସନ୍ତୁଳନ ଫେରାଇ ଆଣିବା ପାଇଁ ମଧ୍ୟ କରାଯାଇଥିଲା। ଏହି ମନ୍ଥନରୁ ମୋଟ 14ଟି ମୂଲ୍ୟବାନ ରତ୍ନ ମିଳିଥିଲା। ପ୍ରତ୍ୟେକଟିର ନିଜସ୍ୱ ଆଧ୍ୟାତ୍ମିକ, ଦିବ୍ୟ ଏବଂ ପ୍ରାକୃତିକ ଗୁରୁତ୍ୱ ଥିଲା। ଏହି ରତ୍ନଗୁଡ଼ିକୁ ଆଧୁନିକ ଭାଷାରେ ଦ୍ରବ୍ୟ ମଧ୍ୟ କୁହାଯାଏ। ଏହି ରତ୍ନଗୁଡ଼ିକର ବିଭାଜନ ସମୟରେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଏକ ମହାଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ପରେ ଦେବାସୁର ସଂଗ୍ରାମ ଭାବରେ ପରିଚିତ ହେଲା। ତେବେ ଆସନ୍ତୁ ଜାଣିବା ସମୁଦ୍ର ମନ୍ଥନରୁ କ'ଣ କ'ଣ ପ୍ରାପ୍ତ ହୋଇଥିଲା। ସମୁଦ୍ର ମନ୍ଥନ ଆରମ୍ଭ ହେବାର 1000 ବର୍ଷ ପରେ ପ୍ରଥମ ବିଷ ବାହାରିଥିଲା କଳାକୁଟ ବିଷ। ଏହା ଅଗ୍ନି ଦେବତା, ରାକ୍ଷସ ଏବଂ ମଣିଷ ସମେତ ସମଗ୍ର ବ୍ରହ୍ମାଣ୍ଡକୁ ବିପଦରେ ପକାଇଥିଲା। ଜଗତକୁ ରକ୍ଷା କରିବା ପାଇଁ ଭଗବାନ ଶିବ ଏହାକୁ ନିଜ କଣ୍ଠରେ ଧରି ପିଇଥିଲେ, ଯାହାପରେ ସେ ନୀଳକଣ୍ଠ ଭାବରେ ପରିଚିତ ହେଲେ। ଇଚ୍ଛା ପୂରଣକାରୀ ଦିବ୍ୟ ଗାଈ କାମଧେନୁ ଋଷି ବଶିଷ୍ଠଙ୍କୁ ଯଜ୍ଞ ଏବଂ ଧାର୍ମିକ କାର୍ଯ୍ୟ କରିବା ପାଇଁ ନ୍ୟସ୍ତ କରାଯାଇଥିଲା। ବିଶାଳ ଧଳା ହାତୀ ଐରାବତ ଭଗବାନ ଇନ୍ଦ୍ରଙ୍କୁ ଦିଆଯାଇଥିଲା। ଏହି ଦିବ୍ୟ ହାତୀକୁ ତାଙ୍କ ବୀରତ୍ୱ ଏବଂ ମହିମାର ପ୍ରତୀକ ଭାବରେ ବିବେଚନା କରାଯାଏ। ଉଚ୍ଚୈଃଶ୍ରବ ଘୋଡ଼ା ଅତ୍ୟନ୍ତ ଉଜ୍ଜଳ ଧଳା ଦିବ୍ୟ ଘୋଡ଼ା ରାକ୍ଷସ ରାଜା ବାଲି ଦ୍ୱାରା ପ୍ରାପ୍ତ ହୋଇଥିଲା। କୌସ୍ତୁଭ ମଣି ସମୁଦ୍ର ମନ୍ଥନରୁ ସବୁଠାରୁ ଚମତ୍କାର ମଣି ଥିଲା, ଯାହାକୁ ଭଗବାନ ବିଷ୍ଣୁ ତାଙ୍କ ଛାତିରେ ପିନ୍ଧିଥିଲେ। ଇଚ୍ଛା ପୂରଣକାରୀ କଳ୍ପବଟ ଦେବତାମାନେ ପାଇ ସ୍ୱର୍ଗରେ ପ୍ରତିଷ୍ଠିତ ହୋଇଥିଲେ। ତେବେ ସମୁଦ୍ର ମନ୍ଥନରୁ ଅନେକ ଦିବ୍ୟ ସ୍ୱର୍ଗୀୟ ଅପ୍ସରା ପ୍ରାପ୍ତ ହୋଇଥିଲେ, ଯେପରିକି ରମ୍ଭା, ମେନକା ଏବଂ ଉର୍ବଶୀ, ଯେଉଁମାନଙ୍କୁ ଇନ୍ଦ୍ରଲୋକକୁ ପଠାଯାଇଥିଲା। ଧନ ଏବଂ ସମୃଦ୍ଧିର ଦେବୀ ଲକ୍ଷ୍ମୀ ମନ୍ଥନରୁ ଆବିର୍ଭୂତ ହୋଇ ଭଗବାନ ବିଷ୍ଣୁଙ୍କୁ ତାଙ୍କ ସ୍ୱାମୀ ଭାବରେ ବାଛିଥିଲେ। ମଧୁର ଦେବୀ ବାରୁଣୀଙ୍କୁ ରାକ୍ଷସମାନଙ୍କ ହାତରେ ନ୍ୟସ୍ତ କରାଯାଇଥିଲା। ପଞ୍ଚଜନ୍ୟ ଶଙ୍ଖ ଭଗବାନ ବିଷ୍ଣୁଙ୍କୁ ଦିଆଯାଇଥିଲା, ଯାହା ବିଜୟ ଏବଂ ଧାର୍ମିକତାର ପ୍ରତୀକ। ଆୟୁର୍ବେଦର ପିତା ଏବଂ ଭଗବାନ ବିଷ୍ଣୁଙ୍କ ଅବତାର ମନ୍ଥନରୁ ଆବିର୍ଭୂତ ହୋଇଥିଲା। ଧନ୍ୱନ୍ତରୀ ହେଉଛି ଆୟୁର୍ବେଦର ପିତା ଏବଂ ଭଗବାନ ବିଷ୍ଣୁଙ୍କ ଅବତାର। ଏହା ମନ୍ଥନରୁ ଆବିର୍ଭୂତ ହୋଇଥିଲା। ତେବେ ଶୃଙ୍ଗାର ରତ୍ନ ମହିଳାମାନଙ୍କର ସାଜସଜା ପାଇଁ ଦେବତାମାନଙ୍କ ରାଣୀମାନଙ୍କୁ ଦିଆଯାଇଥିଲା। ଭଗବାନ ଶିବ ତାଙ୍କ ମସ୍ତକରେ ସୁନ୍ଦର ଏବଂ ଶୀତଳ ଚନ୍ଦ୍ର ପିନ୍ଧିଥିଲେ। ତେବେ ସବୁଠାରୁ ଶେଷରେ ଆବିଷ୍କୃତ ହୋଇଥିଲା ଅମୃତ, ଯାହା ପାଇଁ ରାକ୍ଷସ ଏବଂ ଦେବତାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। କିନ୍ତୁ ଶେଷରେ ମୋହିନୀ ରୂପରେ ଭଗବାନ ବିଷ୍ଣୁ ଦେବତାଙ୍କୁ ଅମୃତ ଦେଇଥିଲେ, ଯାହା ସେମାନଙ୍କୁ ଅମର କରାଇ ପାରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।